ନମସ୍କାର, ଅନୁ କିଚେନରୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଦୁଇ ପ୍ରକାରର ମସଲା ପାମ୍ପଡ଼ ବନେଇବା, ଯାହା ଚଟପଟା ହୋଇଥାଏ, ବହୁତ ଟେଷ୍ଟି ବି ହୋଇଥାଏ। ଯେତେବେଳେ ଚାହିଁଲେ ବନେଇ ଖାଇପାରିବେ। ଏଠି ଆମେ ଧଣିଆ ପତ୍ର, ଟମାଟୋ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ନେଇଛୁ। ଏସବୁକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଆମେ ଏସବୁକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛୁ। କଢ଼େଇ ବସେଇ ଦେଇଥିଲୁ। ଦେଖନ୍ତୁ, କଢ଼େଇ ଗରମ ହେଇସାରିଲାଣି। ଏଥିରେ ଆମେ ପାମ୍ପଡ଼ ପକାଇ ତାକୁ ସେକିଦେବା। ଅଳ୍ପ ଅଳ୍ପ ଏଥିରେ ଆମେ ତେଲ ପକାଇ ଭଲ ଭାବରେ ତାକୁ ସେକିଦେବା। ଦେଖନ୍ତୁ, ଆମର ଏବେ ତାକୁ ଭଲ ଭାବରେ ଆମେ ସେକି ଦେଇଛୁ, ତାକୁ ବାହାର କରିନେବା। ଦେଖନ୍ତୁ, ଏଠି ତେଲ ଦେଇ ଦେଇଛୁ। ଆଉ ଗୋଟେ ପାମ୍ପଡ଼ ଆମେ ଛାଣି ଆଣିବା। ଦେଖନ୍ତୁ, ହୋଇଯାଇଛି ଆମର ଦୁଇ ପ୍ରକାର ପାମ୍ପଡ଼ ଆମେ ତିଆରି କରି ଆଣିଛୁ। କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା। ଏଠି ଆମେ ଦୁଇ ପ୍ରକାର ସସ୍ ପକାଇବା। ଦେଖନ୍ତୁ, ଏଥିରେ ଆମେ ଖାଲି ଅଳ୍ପ ବିଟ ଲୁଣ ପକାଇବା। ଦେଖନ୍ତୁ, ଏଠି ଆମେ ଦୁଇ ପ୍ରକାର ସସ୍, ଧନିଆ ପତ୍ର, କାକୁଡ଼ି, ଟମାଟୋ ଦେଇ କେମିତି ଦେଖନ୍ତୁ, ମସଲା ପାମ୍ପଡ଼ ଆମର ରେଡ଼ି ହୋଇଗଲା। ଦେଖନ୍ତୁ, ଦୁଇ ପ୍ରକାରର ମସଲା ପାମ୍ପଡ଼ ଆମର ଏଠି ରେଡ଼ି ହୋଇଯାଇଛି। ରହିଲି, ନମସ୍କାର।